ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ତଥା ଇଂରେଜ ବିରୋଧରେ ଡିଟେକ୍ଟର ଥିବା ବିଚ୍ଛଦ ଚରଣ ପ୍ରଧାନଙ୍କର 103 ବର୍ଷ 11 ମାସ 15 ଦିନରେ ତାଙ୍କ ନିଜ ବାସଭବନରେ ବିୟୋଗ ହୋଇଛି। ସଂଗ୍ରାମୀଙ୍କ ବୀରତ୍ୱ ଓ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନର ମୁଖ୍ୟ ପୁରୋଧା ସେ ଥିଲେ। 1942 ମସିହାରେ ତାଳଚେର ରାଜା ଏହି ସ୍ୱାଧୀନତା ସଂଗ୍ରାମୀ ବିଚ୍ଛଦ ଚରଣ ପ୍ରଧାନଙ୍କର କଟାମୁଣ୍ଡ ଯେଉଁ ବ୍ୟକ୍ତି ଦେବ ତାଙ୍କୁ 5000 ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଥିଲେ। ସେହିଭଳି ସ୍ୱାଧୀନତା ସଂଗ୍ରାମୀ ଭାବେ ଦେଶର ରାଷ୍ଟ୍ରପତିଙ୍କଠାରୁ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ଆଜି ତାଙ୍କର ଶେଷକୃତ୍ୟ ତାଳଚେରଠାରେ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ ପ୍ରଥମେ ତାଙ୍କ ଜନ୍ମଭୂମି କଣିହାଁ ବଜାରରେ ପରିକ୍ରମା କରି ଶେଷରେ ମା ଭୈରବୀ ମନ୍ଦିର ପରିସରରେ ପ୍ରଶାସନର ଗାର୍ଡ ଅଫ୍ ଅନର ସଲାମି ପରେ ପଞ୍ଚଭୂତରେ ଲୀନ ହୋଇଯାଇଥିଲେ। ଶେଷକୃତ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅନୁଗୁଳ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।